ବିଗିଡି ଯାଇଥିବା ରାସ୍ତାର ଅବସ୍ଥାକୁ ମରାମତି କରିବାକୁ ଆଗେଇ ଆସିଲେ ଯୁବପିଢ଼ି। ସ୍ୱାଧୀନତା ଦିବସ ଓ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅବସରରେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଖମାକୁ ଭରିବା ସହିତ ନିଜ ଅଞ୍ଚଳ ଲୋକମାନଙ୍କ ପାଇଁ ଉଦାହରଣ ପାଲଟିଲେ ଯୁବଗୋଷ୍ଠୀ। କୁଜଙ୍ଗ ଅଞ୍ଚଳର ଅଗ୍ରଣୀ ସେବା ସଂସ୍ଥାନ ଭାବରେ ପରିଚିତ ବିନୋରୀ ସେବା ସଂସ୍ଥାନ ତରଫରୁ ଅଗଷ୍ଟ 15 ତାରିଖରେ ତ୍ରିଲୋଚନପୁରଠାରୁ କୁଜଙ୍ଗ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ରାଜରାସ୍ତାରେ ସୃଷ୍ଟି ହୋଇଥିବା ବିରାଟ ବିରାଟ ଖାଲଖମାକୁ ମରାମତି କରି କୁଜଙ୍ଗ ଅଞ୍ଚଳରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛି ବିନୋରୀ ସେବା ସଂସ୍ଥାନ। କୁଜଙ୍ଗ ଅଞ୍ଚଳର ଜଣାଶୁଣା ସ୍ନେକ୍ ମ୍ୟାନ୍ ତଥା ସମାଜସେବୀ ବାବୁନି ବାବା ଓର ପ୍ରଭାତ କୁମାର ବେହେରା କେବଳ ସାପ ଧରିବା ନୁହେଁ, ଅନେକ ସମୟରେ ଗୋମାତାଙ୍କୁ ଉଦ୍ଧାର କରିବା ଏବଂ କଟକ ପାରାଦୀପ ରାଜରାସ୍ତାରେ ଘଟୁଥିବା ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ନିଆରା ପରିଚୟ ସୃଷ୍ଟି କରିଥିବା ବେଳେ ନିଜ ପ୍ରଚେଷ୍ଟାରେ ନିଜ ସାଥୀମାନଙ୍କୁ ନେଇ ତ୍ରିଲୋଚନପୁର କୁଜଙ୍ଗ ରାଜରାସ୍ତାର ଖାଲଖମା ପୂରଣ କରିବାକୁ ନେଇ ଆଜି ବାବୁନି ବାବା ପାଲଟି ଯାଇଛନ୍ତି କୁଜଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ।
ଜୟ ଜଗନ୍ନାଥ। ପ୍ରଭାତ କୁମାର ବେହେରା, ସଭାପତି, ବିନୋରୀ ସେବା ଫାଉଣ୍ଡେସନ। ଦୀର୍ଘ 15 ଦିନ ହେଲା ଆମେ ଦେଖୁଛୁ, ପ୍ରାୟ କୁଜଙ୍ଗରୁ ଆଇଏସ୍ଏଲ୍ ଯେଉଁ ସାଗର ରୋଡ଼ ମଧ୍ୟରେ ପ୍ରାୟ ବହୁତ ହଜାର ହଜାର ଶ୍ରମିକ ଭାଇ ଭଉଣୀମାନେ ଯାଉଛନ୍ତି ରିଫାଇନାରୀ ଡ୍ୟୁଟି କରିବାକୁ। ସନ୍ଧ୍ୟାବେଳେ ଡ୍ୟୁଟି ସାରି ଫେରିଲା ବେଳକୁ ପ୍ରାୟ ସବୁ ଦୁର୍ଘଟଣାଗ୍ରସ୍ତ ହେଇକରି କୁଜଙ୍ଗ ହସ୍ପିଟାଲକୁ ଯାଉଛନ୍ତି। ଆମେ ଦେଖୁଛୁ ସବୁବେଳେ କାହାର ଗୋଡ଼ ହାତ ଭାଙ୍ଗି ଯାଉଛି, ବହୁତ ବି ଜୀବନ ହାନି ହେଉଛି। ବହୁତ ସିରିୟସ୍ କଣ୍ଡିସନରେ ଆମେ ଦେଖିଲୁ। ସେଇଠୁ ଆମେ ବାଧ୍ୟ ହେଇ ପଚାରିଲୁ ଏଠିକା କିଛି ଭାଇମାନଙ୍କୁ ଯେ କ'ଣ କେମିତି ହେଲା ଆକ୍ସିଡେଣ୍ଟ, କେଉଁଠି ହେଲା? ନା ଆଜ୍ଞା, ରୋଡ଼ରେ ସବୁ ଖାଲ ସବୁ ହେଇଛି, ବଡ଼ ବଡ଼ ଖାଲ, ଆମେ ଜାଣିପାରୁନୁ, ଆସି ପଡ଼ିଯାଉଛୁ ଖାଲରେ। ଆମେ ସେଇଠୁ ଏ ଏରିଆର କିଛି ଲୋକଙ୍କୁ, ପିଲାଙ୍କୁ ସହଯୋଗରେ ଆମର ବିନୋରୀ ସେବା ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କୁ ଆଜି ଡାକି ଆଜି ପବିତ୍ର ଜନ୍ମାଷ୍ଟମୀରେ ନିଷ୍ପତ୍ତି ନେଲୁ ଯେ ସବୁ ଟୋଟାଲ ତ୍ରିଲୋଚନପୁର କତିରୁ ସମାଳ ଯାଏଁ ଯେତେ ଖାଲ ଥିଲା, ସବୁ ଖାଲ ମହରମ ଆଣି, 10-20 ବସ୍ତା ମହରମ, ବାଲି, ବଜୁରୀ ଆଣି ସବୁ ରାସ୍ତାକୁ ସବୁ ମରାମତି କଲୁ। ଯାଇ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏମିତି ଯେଉଁଠି ଖାଲ ଖୋଲା ସବୁ ଅଛି, ଏମିତି ସହଯୋଗ କଲେ, ଆମ ସାଙ୍ଗରେ ବି ଆମକୁ ସହଯୋଗ କଲେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଠାକୁର ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ମୁଁ ଭବାନୀ ଶଙ୍କର ଆଚାର୍ଯ୍ୟ, ଘର ଗଣ୍ଡି। ରାସ୍ତା କାମ ହେବାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କର ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଏହା ଉପରେ କିଛି ଲକ୍ଷ୍ୟ ପକାଉ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଠିକ୍ ଭାବରେ କିଛି ସାବଧାନତା ରହନ୍ତା, ତାହେଲେ ଲୋକମାନଙ୍କର ମୁଖ୍ୟତଃ ଦୁର୍ଘଟଣା ଘଟିବାର, ଦୁର୍ଘଟଣାକୁ କିଛି କିଭଳି ଭାବରେ ଆମେ କମ୍ କରିବା, ସେଇଆର ମୁଖ୍ୟ କାରଣ ପାଇଁ ଆମେ ପଦକ୍ଷେପ ନେଇଥିଲୁ। ଯାହାକି ମୁଖ୍ୟ ସଭାପତି ଆମର ପ୍ରଭାତ କୁମାର ବେହେରା, ଯିଏକି ବାବୁନି ଭାଇ, ସବୁ କ୍ଷେତ୍ରରେ ଅସହାୟର ସହାୟ, ସେ ସବୁ କ୍ଷେତ୍ରରେ ଆଗେଇ ଆସୁଛନ୍ତି। ଦେଖିବେ, ଖାଲି ରାସ୍ତା କାମ ନୁହଁ, ଏଇଟା ଆମର ଛୋଟ ପ୍ରୟାସ ମାତ୍ର, କିନ୍ତୁ ଆପଣ ଦେଖିପାରିବେ ତାଙ୍କର ବହୁତ ସାରା ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀମାନଙ୍କୁ କ୍ଷତ ଅବସ୍ଥା ତାଙ୍କୁ ବଞ୍ଚେଇବା, ଏସବୁ କାମ ଭାଇଙ୍କର ମାନେ ମୂଳରୁ ରହିଆସିଛି। ତେଣୁକରି ଏ ଯେଉଁ ମୁଖ୍ୟତଃ ଏଇ ଯେଉଁ ରାସ୍ତାରେ ଆମର ଆୟୁଷନକୁ ଯାଇ ଯେଉଁ ରାସ୍ତାଟା କୁଜଙ୍ଗଠୁ ତ୍ରିଲୋଚନପୁର ଦେଇକି ଆମର ଆୟୁଷ ରାସ୍ତାଟା, ସେ ରାସ୍ତା କାମ ହେଇଛି, କିନ୍ତୁ କିଛି କିଛି ଛୋଟ ଛୋଟ ଖାଲ ରହିଯାଇଛି, ଯାହାଫଳରେ ଗାଡ଼ି ଘୋଡ଼ା ଯାନବାହନ ଯିବା ଆସିବା କଲାବେଳେ ଲୋକ କିଛି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯାହାଫଳରେ ବହୁତ ଲୋକଙ୍କର ମଧ୍ୟ ଜୀବନ ହାନି ଘଟୁଛି। ସେଥିପାଇଁ ସେ ପ୍ରୟାସକୁ ଆମେ ଚଲେଇ ରଖିଛୁ। ମହରମ, ବାଲି, ମାଟି ଧୁରମୁସିଂ ଠିକ୍ ସେ ଭାବରେ କରିକି ଯେତିକି ଆମର ସକ୍ଷମ ଆମେ ସେତିକି କରିଛୁ। ଆଉ ସମାଗଳ ଯାଇ ଆମେ ତ୍ରିଲୋଚନପୁରରୁ ସମାଗଳ ଯାଇ ଯାହା ଯେଉଁଠି ଛୋଟ ମୋଟ ଖାଲ ଥିଲା ତାକୁ ପ୍ୟାଚ୍ କରିଛୁ। ସେଥିପାଇଁ କିଭଳି ଭାବରେ ଇଏ ଆମର ଦୁର୍ଘଟଣା ନ ଘଟିବ, ସେଥିପାଇଁ ଏ ପ୍ରୟାସଟା ଜାରି ରହିଛି। ଆଗକୁ ମଧ୍ୟ ଏଇଟା ଜାରି ରହିବ। ଆଉ ସେଇଟା ସବୁ ବାବୁନି ଭାଇଙ୍କ ପାଇଁ ଏ କାମ ହେଇପାରିଛି। ବହୁତ ଲୋକ ସବୁ ପ୍ରକାର ସମୟ ଦେଇପାରୁନାହାନ୍ତି, କିନ୍ତୁ ବାବୁନି ଭାଇ ବିନୋରୀ ସେବା ସଂଗଠନର ସଭାପତି, ସେ ଏସବୁ ଜିନିଷକୁ ଆଗେଇ ନେଇ ଆସିଛନ୍ତି। ଆମ ଯୁବ ସମାଜ ସେଇମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଆଉ ତାଙ୍କ ସହିତ ଜଡ଼ିତ ହେବା ଦରକାର। ଆଉ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁଯୋଗ ମିଳିବ, ସୁବିଧା ମିଳିବ, ସେ ବି ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ଏତିକି ମୁଁ କହୁଛି, କେମିତି କ'ଣ ଦୁର୍ଘଟଣାକୁ ଆମେ ଅଟକେଇ ପାରିବା।
ଭୂଷଣ ବେହେରା, ଆମର ଏଠି ବଜାର, ଗୋଟେ ବଜାର। ଆଉ ଏଇଠି ଆମର କୁଜଙ୍ଗ ଆଉ ଯେଉଁ ରିଫାଇନାରୀରେ ବହୁତ କାଁ ଭାଁ ଖାଲ ଫାଲ ଥିଲା ସେତେବେଳେ। ଆଉ କୁଜଙ୍ଗ ପିଲା ଆସିକରି ଏଠି ଆମର ଏ ଖାଲ ତାଙ୍କ ତରଫରୁ ଫଲ ଥ୍ରୁରେ କିଛି ମୋରମ ଆଉ ବାଲି ଫାଲି ଆଣିକରି ଏକୁ ଯାଉ ପ୍ୟାଚିଂ କରିଛନ୍ତି। ବହୁତ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।